ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଆମ ଟପିକ୍ଟା ହେଲା, ଯେଉଁ ଟପିକ୍ଟା କି ଆମେ ଅଭିଭାବକ ବୈଠକ ଆମେ କରିଥାଏ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ମାର୍ଚ୍ଚ 2 ତାରିଖ ଓ ସେପ୍ଟେମ୍ବର 2 ତାରିଖ। ତ ସେପ୍ଟେମ୍ବର 2 ତାରିଖ ଆମର ହେଇଯାଇଛି, ତେଣୁ କରିକିନା ମୁଁ ପ୍ରୋସିଡ଼ିଂଟା ଆମର ଲେଖିଛି, ତ ସେଇଟା ଆପଣଙ୍କୁ ଦେଖେଇବି ମୋ ଖାତାର ପ୍ରୋସିଡ଼ିଂଟା। ତ ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। ଯଦି ଆପଣଙ୍କୁ ପ୍ରୋସିଡ଼ିଂଟା ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିଦେବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା ଆମେ। ଏଇଟା ବୈଠକର ବିବରଣୀଟା ଦେଖନ୍ତୁ, ଏପରି ଲେଖା ହେଇଛି। ଠିକ୍ ଅଛି ନା? ଏଇଠି ଆମର ବୈଠକର ବିବରଣୀ ମୁଁ ଲେଖିଦେଇଛି, ତ ମୁଁ ପଢ଼ି ଦେଉଛି, ଆପଣମାନେ ଦେଖିବେ। ଏଇଟା ଅଧିବେଶନ ନମ୍ବରଟା, ଆପଣଙ୍କର ଖାତାରେ ଅଧିବେଶନ ନମ୍ବର କେତେ ହେବ ସେଇଟା ଆପଣ ଲେଖିବେ, ଆଉ ରାଇଟ୍ ସାଇଡ଼୍ରେ ତାରିଖଟା। ତାପରେ ଏଠି ମୁଁ ଯାହା ଲେଖିଛି ମୁଁ ତାହା ପଢ଼ି ଶୁଣାଉଛି ଆପଣମାନଙ୍କୁ। ଅଦ୍ୟତା 2/9/2022 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁ ଠାରେ ପ୍ରି ସ୍କୁଲ ଶିଶୁମାନଙ୍କର ଅଭିଭାବକମାନଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଞ୍ଚ କମିଟି ଓ ମାତୃ କମିଟିର ମେମ୍ବରମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ସମ୍ବନ୍ଧରେ ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ଠିକ୍ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବା ପାଇଁ ଅଭିଭାବକମାନଙ୍କୁ କୁହାଗଲା। ଅଭିଭାବକମାନେ ପ୍ରତ୍ୟେକ ଦିନ ଶିଶୁମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବେ। ଅଙ୍ଗନବାଡ଼ି କେନ୍ଦ୍ରରେ ଆଦ୍ୟ ଶୈଶବ ଶିକ୍ଷା କାର୍ଯ୍ୟକ୍ରମ ଅନୁଯାୟୀ ଶିକ୍ଷା ପ୍ରଦାନ କରାଯାଏ, ଯେପରିକି ଅକ୍ଷର ଚିହ୍ନିବା, ଉଚ୍ଚାରଣ, ଆଙ୍ଗୁଳି ଚାରଣ, ରଙ୍ଗ ଚିହ୍ନିବା, ଗାର ଟାଣିବା, ଗୀତ, ନାଚ, ଗପ ଇତ୍ୟାଦି କହିପାରିବା। ମାସିକ ଭିତ୍ତିକ ପ୍ରସଙ୍ଗ ଓ କାର୍ଯ୍ୟକ୍ରମ। ପ୍ରଥମ ମାସ ମୁଁ ଓ ମୋ ପରିବାର, ଦ୍ୱିତୀୟ ମାସ ମୋ ଶରୀର, ତୃତୀୟ ମାସ ପଶୁପକ୍ଷୀ, ଚତୁର୍ଥ ମାସ ଗଛପତ୍ର, ଫୁଲ ଫଳ, ପଞ୍ଚମ ମାସ ଘର ଓ ଆସବାବପତ୍ର, ଷଷ୍ଠ ମାସ ଯାନବାହନ, ସପ୍ତମ ମାସ ଗୋଷ୍ଠୀ ସହାୟକ ବ୍ୟକ୍ତି, ଅଷ୍ଟମ ମାସ ଭିନ୍ନ ଭିନ୍ନ ବୃତ୍ତି ଓ ଅନୁଷ୍ଠାନ, ନବମ ମାସ କୀଟପତଙ୍ଗ ଓ ସରୀସୃପ, ଦଶମ ମାସ ମାଟି, ପାଣି ଓ ପବନ ଓ 11 ମାସ ବିଭିନ୍ନ ଋତୁ, 12 ମାସ ସୂର୍ଯ୍ୟ, ଚନ୍ଦ୍ର ଓ ତାରା। ଏହିପରି ପ୍ରତ୍ୟେକ ମାସ ବିଭିନ୍ନ ବିଷୟରେ ଶିକ୍ଷା ଦିଆଯାଏ। ଶିଶୁମାନଙ୍କୁ ଶିକ୍ଷା ଦେବା ନିମନ୍ତେ ଗୋଡ଼ି, ପଥର, ମାଟି, କାଦୁଅ, ମଞ୍ଜି, ଖାଦ୍ୟଶସ୍ୟ, ପତ୍ର, ଫୁଲ, ଫଳ, ପରିବା, କାଠି, ସଢ଼େଇ, ବାଲି, ପାଣି, ପୁରୁଣା କାଗଜ, ଟୁକୁରା କନା, ମଜା, ଘାସ ଏପରି କେତେ ଗୁଡ଼ିଏ ପ୍ରାକୃତିକ ଓ ପରିବେଶରୁ ଉପଲବ୍ଧ ଜିନିଷ ବ୍ୟବହାର କରି ଶିକ୍ଷା ଦିଆଯାଏ। ପ୍ରତ୍ୟେକ ତୃତୀୟ ମାସରେ ଥରେ ଶିଶୁମାନଙ୍କର ବିକାଶକୁ ମୂଲ୍ୟାଙ୍କନ କରାଯାଏ। ଶିଶୁଟିକୁ ସୁଅଭ୍ୟାସ ଶିକ୍ଷା ଦିଆଯାଏ, ଯେପରିକି ପରିଷ୍କାର ରହିବା, ମୁଣ୍ଡ କୁଣ୍ଡାଇବା, ନଖ କାଟିବା, ପାଟି, ନାକ ଇତ୍ୟାଦି ସଫା ରଖିବା, ଖାଇବା ପୂର୍ବରୁ ଓ ଶୌଚ ଯିବା ପରେ ସାବୁନରେ ହାତ ଧୋଇବା, ପାଇଖାନା ବ୍ୟବହାର କରିବା। ଅଙ୍ଗନବାଡ଼ିର ଆଦ୍ୟ ଶୈଶବ ଶିକ୍ଷା କାର୍ଯ୍ୟକ୍ରମରେ ପିଲାଙ୍କ ଅଂଶଗ୍ରହଣରେ ଶିଶୁମାନଙ୍କର ସୁଫଳ ବିଷୟରେ ଜଣାଇ ଦିଆଗଲା। ନୂତନ ଗରମ ରନ୍ଧା ଖାଦ୍ୟ ମେନୁ ବିଷୟରେ ଅଭିଭାବକମାନଙ୍କୁ ଅବଗତ କରାଗଲା। ତ ଏଇ ଯେଉଁ ଗରମ ରନ୍ଧା ଖାଦ୍ୟ ଏଇଟା ମେନୁଟା ମୁଁ କହିଲି, ଆମର ମୟୂରଭଞ୍ଜ ଜିଲ୍ଲାରେ ପୁରା ଆମେ କାର୍ଯ୍ୟକାରୀ ଚାଲୁଅଛି। ତେଣୁ କରିକି ଯଦି କେଉଁ ଜିଲ୍ଲାରେ ଯଦି ଚାଲୁନାହିଁ ତାହେଲେ ମୁଁ ସେ କଥା କହିପାରିବି ନାହିଁ, କିନ୍ତୁ ଆମ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେଉଅଛି। ଖେଳନା ବ୍ୟାଙ୍କ ପ୍ରସ୍ତୁତ ପାଇଁ ଅଭିଭାବକମାନଙ୍କୁ ଅନୁରୋଧ କରାଗଲା। ଅକ୍ଟୋବର 2 ତାରିଖ ପ୍ରି ସ୍କୁଲ ଶିଶୁମାନଙ୍କୁ ୟୁନିଫର୍ମ ବଣ୍ଟନ କରାଯାଏ ଓ ନଭେମ୍ବର 14 ତାରିଖ ପ୍ରି ସ୍କୁଲ ଶିଶୁମାନଙ୍କୁ ସ୍ୱେଟର ଓ ଜୋତା ବଣ୍ଟନ କରାଯାଏ। ଘରେ ଶିଶୁମାନଙ୍କୁ ସୁସ୍ଥ ବାତାବରଣ ଓ ସୁଅଭ୍ୟାସ ଶିକ୍ଷା ଦେବା ନିମନ୍ତେ ଅଭିଭାବକମାନଙ୍କୁ ପରାମର୍ଶ ଦିଆଗଲା। ତ ଏଇଟା ଥିଲା ମୋର ଅଭିଭାବକ ବୈଠକର ବିବରଣୀଟା। ତଳେ ଆପଣ ଲେଖିପାରିବେ ଯେ ସଭା ସାଙ୍ଗ କରାଗଲା, ସମସ୍ତଙ୍କୁ ଧନ୍ୟବାଦ ଦେଇ ଏହା ବି ଆପଣ ଲେଖିପାରିବେ। ଠିକ୍ ଅଛି, ତ ନମସ୍କାର, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।